Dear friends, we will discuss communicative verb. ଆ ପୂର୍ବରୁ ଆମର ଆକ୍ଟିଭିଟି ଭର୍ବ ଯାଇଛି, ଷ୍ଟେଟିଭ୍ ଭର୍ବ ଯାଇଛି। ଆଜି ଆମେ କମ୍ୟୁନିକେଟିଭ୍ ଭର୍ବ ବିଷୟରେ ଆଲୋଚନା କରିବା। ଏ କମ୍ୟୁନିକେଟିଭ୍ ଭର୍ବରେ ମୁଁ ଚାରୋଟି ଆଲୋଚନା କରିବା ପାଇଁ ରଖିଛି। ଏହା ବ୍ୟତୀତ ଆହୁରି କେତେ ଗୁଡ଼ିଏ କମ୍ୟୁନିକେଟିଭ୍ ଭର୍ବ ଅଛନ୍ତି, ଧରାଯାଉ describe, write, thank. These are the different communicative verb. What is communicative verb? The verb which is used for communication, or it is used or they are used to exchange our feelings. ଏମାନେ feeling exchange କରିବେ, feelings, ideas, news, information. ତେଣୁ ଫିଲିଂ, ଆଇଡ଼ିଆ, ନ୍ୟୁଜ୍, ଇନଫର୍ମେସନ୍ ଯେଉଁ ଭର୍ବ ଗୁଡ଼ିକ ଏକ୍ସଚେଞ୍ଜ କରନ୍ତି, ସେମାନଙ୍କୁ ଆମେ କମ୍ୟୁନିକେଟିଭ୍ ଭର୍ବ କହୁଛନ୍ତି। ଏ କମ୍ୟୁନିକେଟିଭ୍ ଭର୍ବ ଦେଖିବା, ସେ, ଟେଲ୍, ସ୍ପିକ୍, ଟକ୍। ଆମେ ଦେଖନ୍ତି ପାଖାପାଖି ଏଗୁଡ଼ାକ ସବୁ ସିମିଲାର ରହୁଛି। କେଉଁଠି ସେ ଲାଗିବ, କେଉଁଠି ଟକ୍ ଲାଗିବ, କେଉଁଠି ଟେଲ୍ ଲାଗିବ, ଡିଫାଇନ୍ କରିବା ଡିଫିକଲ୍ଟ। ତେଣୁ ଏ ବାବଦରେ ଆମେ in which cases which one is fit, କେଉଁଟା ଠିକ୍ କେଉଁଟା ଭୁଲ, ଆମେ ଆଲୋଚନା ମାଧ୍ୟମରେ ଦୃଷ୍ଟିପାତ କରିବା। ଭଲ ଲାଗୁଛି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କୋଭିଡ଼ ପିରିୟଡ଼ରେ ଅନ୍ୟ ଭାଇମାନେ, ଯିଏକି ଏହାର ଭଉଣୀମାନେ, ସାଙ୍ଗସାଥିମାନେ, ଯେଉଁ ପିଲାମାନେ କ୍ଲାସ୍ 9ରେ ପଢ଼ୁଛନ୍ତି, ଏହାର ଉପକାର ନେଇପାରିବେ। ଦେଖିବା communicative verb say. When we use say, it never follows any person as its object. ସେ ଭର୍ବଟି ଆମେ ଯେତେବେଳେ ବ୍ୟବହାର କରିବା, ଏହା ତାର ଅବଜେକ୍ଟ କିଛି ଅବଜେକ୍ଟ କୌଣସି ପର୍ସନକୁ ନେବନି, କିନ୍ତୁ ସମଥିଙ୍ଗ ନେବ, ଥିଙ୍ଗ ନେଇପାରିବ, not anybody. କୌଣସି ପର୍ସନ ଅବଜେକ୍ଟ ନେବନି, କିନ୍ତୁ କୌଣସି ଥିଙ୍ଗକୁ ନିଜର ଅବଜେକ୍ଟ ହିସାବରେ ନେଇପାରିବ। ମୁଁ ତାର ଉଦାହରଣ ଏବେ ଲେଖିଛି। My daughter said her problem. Her problem ହେଲା ସମଥିଙ୍ଗ, ଏଇଟା କୌଣସି ପର୍ସନ ନୁହେଁ। ପର୍ସନ ହେଇଥିଲା I, we, me, he, them ଏମିତି ଇତ୍ୟାଦି ହେଇଥାନ୍ତା, କିଛି ନୁହେଁ। ତେଣୁ ସେ ଅବଜେକ୍ଟ ଯେତେବେଳେ ନେବ, ସେ ଭର୍ବ ପରେ ଅବଜେକ୍ଟ ଆସିଲା, ସେ ଭର୍ବ ପରେ ଯେଉଁ ଅବଜେକ୍ଟ ଆସିଲା, ସେ ଅବଜେକ୍ଟଟା ସବୁବେଳେ ଥିଙ୍ଗ ହେଲା, ସମଥିଙ୍ଗ, ନୋ ପର୍ସନ, କୌଣସି ପର୍ସନକୁ ନେବ ନାହିଁ। ତେଣୁ ଆମେ ସେ ଭର୍ବ ଯେତେବେଳେ ବ୍ୟବହାର କରିବା, ଦେଖିବା ସେଇଠି ଆମେ ଆମ ଆଇଡ଼ିଆସ୍ ଦେବା, ଆମ ଫିଲିଙ୍ଗସ୍ ଦେବା, ଯେଉଁ ଫିଲିଙ୍ଗରେ ଆମେ କୌଣସି ପର୍ସନ ରଖିବା ନାହିଁ। ଉଦାହରଣ ସ୍ୱରୂପ, he said where he was. ଏଇଟା କହିଲା ସମଥିଙ୍ଗ, ସେ କେଉଁ ଜାଗାରେ ଥିଲା ସେଇ କଥା କହିଲା। He said where he was. Said verb ପରେ ଦେଖ କୌଣସି ପର୍ସନ ଆସିନି, ଗୋଟେ କ୍ଲଜ୍ଟା ଆସିଛି। ସେମିତି she did not say her address. She did not say, ତାର ଆଡ୍ରେସଟା ସେ କହିଲା ନାହିଁ। ତାହେଲେ ସବୁବେଳେ ମନେ ରଖିତ, ସେ ସମଥିଙ୍ଗ, ଅର୍ଥାତ୍ ସେ ପରେ ଅବଜେକ୍ଟ ହିସାବରେ ସମଥିଙ୍ଗ ଆସିବ, କୌଣସି ପର୍ସନ ଆସିବ ନାହିଁ। କିନ୍ତୁ ଟେଲ୍ ପରେ ପର୍ସନ ଆସିବ। ଦେଖିବା ଆମେ ଟେଲ୍ ଗଲାବେଳକୁ ଯଦି ମୁଁ ଲେଖେ, କେଉଁଠି ଆମେ ଲେଖନ୍ତି "He said me his address", ଏଇଟା ଭୁଲ ହେବ। କାହିଁକି ଭୁଲ ହେବ ନା, ସେ କ୍ରିୟା ପରେ କୌଣସି ପର୍ସନ ଅବଜେକ୍ଟ ଆସିବ ନାହିଁ। ଗଲା। ଆମେ ପ୍ରଥମରୁ ଜାଣିଲେ, ସେ ଭର୍ବ ପରେ କୌଣସି ପର୍ସନ ଯଦି ଅବଜେକ୍ଟ ଥାଏ, ସେଠାରେ ଆମେ ସେ ବ୍ୟବହାର କରିବା ନାହିଁ। ବରଂ ସେ ବ୍ୟତୀତ ଅନ୍ୟ ଯେଉଁ ତିନୋଟି ଭର୍ବ ଥିଲେ, ଦେଖିବା କିଏ ବ୍ୟବହାର ହେବ। ଏବଂ ଏହାର ଦ୍ୱିତୀୟ ୟୁଜ୍ ହେଲା, ଆମେ ସାଧାରଣତଃ ଡାଇରେକ୍ଟ ସ୍ପିଚ୍ରେ ସାଧାରଣତଃ ଆମେ ସେ ଭର୍ବ ବ୍ୟବହାର କରନ୍ତି। ଉଦାହରଣ ସ୍ୱରୂପ, ହି ସେଡ୍, ଇନଭର୍ଟେଡ଼ କମା ଦେଲି, "I am well." ଏଇ ଯେଉଁ ସେ ଭର୍ବ, ଡାଇରେକ୍ଟ ସ୍ପିଚ୍ କ୍ଷେତ୍ରରେ ଆମର ସାଧାରଣତଃ ସେ ଭର୍ବ ବ୍ୟବହାର ହୁଏ instead of tell. Communicative verb tell. Tell always follows person as a object. ଟେଲ୍ଟା ସବୁବେଳେ ଯେ କି ଅବଜେକ୍ଟ ହିସାବରେ ପର୍ସନ୍ ନେବ। ଆମେ ସେ କହିଥିଲେ ସେ ସମଥିଙ୍ଗ, ମନେ ରଖ, tell somebody. SAB, SAB ଅର୍ଥ ସମବଡ଼ି ଆଉ SAT ଅର୍ଥ ହେଲା ସମଥିଙ୍ଗ ସର୍ଟ ଫର୍ମ। ସେ ପାଖରେ ସମଥିଙ୍ଗ ଲଗେଇବା, ଟେଲ୍ ପାଖରେ ସମବଡ଼ି ଲଗେଇବା। ତାହେଲେ ଦେଖ, he told his father. କ୍ରିୟା ପରେ ଦେଖ ଅବଜେକ୍ଟ। ଅବଜେକ୍ଟ କିଏ ଆସିଗଲା? ପର୍ସନ୍ ଆସିଗଲା। Tell always follows person. Tell somebody. I told him. They told me. Second thing, keep in mind, second thing, no preposition used. ଆମର ଟୁ ପ୍ରିପୋଜିସନ୍ ବ୍ୟବହାର ନୁହେଁ। ଏଇଟା ବି very important thing, you keep in mind. No preposition used after tell. He told to his father ନୁହଁ, he told his father. I told him. They told me. ଏଠି ଟୁ ପ୍ରିପୋଜିସନ୍ କିଛି ଲାଗୁନାହିଁ। ନୋ ପ୍ରିପୋଜିସନ୍ ଫଲୋ, କିଛି ପ୍ରିପୋଜିସନ୍ ଫଲୋ ହେଉ ନାହିଁ। ତାହେଲେ ଆମେ ଯାହା ଜାଣିଲେ, ତାହେଲେ say follows something, tell follows somebody. No preposition, କିଛି ପ୍ରିପୋଜିସନ୍ ଲାଗୁନି। Say verb is used direct and indirect speech. Tell verb also used direct and indirect speech. Then meaning. Say means express something in words. ଆମେ ଭାଷାରେ କିଛି ସେ କ୍ରିୟା ଲଗେଇକି କହିବା, କିନ୍ତୁ ଟେଲ୍ ମିନ୍ସ ଏଇଟା ସେ, ଆଉ tell means to give information to persons. ସେ କ୍ରିୟା ସେଇ କ୍ଷେତ୍ରରେ ଲଗେଇବା ଯେଉଁଠି ଆମେ ସମଥିଙ୍ଗ ଇନ୍ ୱାର୍ଡ଼ସ୍ କହୁଥିବା, କାହାକୁ କିଛି କହୁଥିବା, ମେସେଜ ଦେଉଥିବା। ଆଉ ଟେଲ୍ ଲଗେଇବା କୌଣସି ଲୋକକୁ କିଛି ଇନଫର୍ମେସନ୍ ଦେଉଥିବା। ଯେତେବେଳେ କୌଣସି ଲୋକକୁ କିଛି ଇନଫର୍ମେସନ୍ ଦେଉଥିବା ଟେଲ୍, ଯେତେବେଳେ ଆମେ କିଛି କଥା କହୁଥିବା ସେଇଥିପାଇଁ ଲଗେଇବା say. This is the main difference between say and tell. ଏବେ ଦେଖିବା ସ୍ପିକ୍। ଏ ସ୍ପିକ୍ଟା ୱାନ୍ ୱେ କମ୍ୟୁନିକେସନ୍ ପାଇଁ ଲାଗେ ଏବଂ ଫର୍ମାଲ ସିଚୁଏସନ୍ରେ ଲାଗେ। One way communication, formal situation. One way communication means communication transfers from one person to another person. ଜଣଙ୍କ ପାଖରୁ ଯାଇକି ଆଉ ଅନ୍ୟ ଜଣଙ୍କ ପାଖରେ କି ଷ୍ଟପ୍ ହେଇଯିବ। The headmaster spoke to the students about the exam. Headmaster spoke to the students, ପିଲାମାନଙ୍କୁ କଥା କହିଲେ। ଏଇଟା ହେଲା ୱାନ୍ ୱେ କମ୍ୟୁନିକେସନ୍। ପୁଣି ଫର୍ମାଲ, ହେଡ଼ମାଷ୍ଟର ଷ୍ଟୁଡେଣ୍ଟ, ଆଙ୍କ ଭିତର କଥାବାର୍ତ୍ତାଟା ଫର୍ମାଲ। ବାପ ପୁଅ ଭିତରେ କଥାବାର୍ତ୍ତା ଇନଫର୍ମାଲ। ସେମିତି officer spoke to his employees. ଏଇଠି ଯେଉଁ କଥାବାର୍ତ୍ତାଟା, ଏଟା ମଧ୍ୟ ଫର୍ମାଲ। ଏବଂ ଏଠି ଆମେ ଦେଖିଲେ ଯେ କି ସ୍ପିକ୍ ଟୁ ହେଉଛି ଏବଂ speak to somebody about something ବି ହେଇପାରିବ। ସ୍ପିକ୍ ଟୁ ହେଇପାରିବ, ସ୍ପିକ୍ ୱିଥ୍ ହେଇପାରିବ, ସ୍ପିକ୍ ଏବାଉଟ୍ ବି ହେଇପାରିବ। ଏବଂ ଭଏସ୍ କ୍ଷେତ୍ରରେ used in voice, speak loudly I can't hear you. ଆଉ ଟିକେ ଅଧିକ କଥା କହ। ଏଠି ସ୍ପିକ୍ ଲାଉଡ଼ଲି, ଏଠି ଭଏସ୍ ଆସୁଛି, ଭଏସ୍କୁ ବଢ଼ାଇବା କ୍ଷେତ୍ରରେ। ଆଉ ଲାଙ୍ଗୁଏଜ୍ ବଢ଼ାଇବା ପାଇଁ ମଧ୍ୟ ଆମେ ସ୍ପିକ୍ କ୍ରିୟା ବ୍ୟବହାର କରୁ। I can speak English, he can speak Hindi. These are the use of a communicative verb speak. ତାହେଲେ ସ୍ପିକ୍ ଜାଣିଲେ ଏଇଟା ୱାନ୍ ୱେ କମ୍ୟୁନିକେସନ୍। ଟକ୍ଟା ୱାନ୍ ୱେ କମ୍ୟୁନିକେସନ୍ ନୁହେଁ, ଟୁ ୱେ କମ୍ୟୁନିକେସନ୍। ଲାଗୁଛି କେଉଁଠି? ଫର୍ମାଲ୍ ସିଚୁଏସନ୍ ପାଇଁ। ଫର୍ମାଲ୍ ସିଚୁଏସନ୍ କେଉଁ କେଉଁ କ୍ଷେତ୍ରରେ କହିଲି? ମ୍ୟାନେଜର ଏମ୍ପ୍ଲୟିଜ୍ କହିଲି, ହେଡ଼ମାଷ୍ଟର ସ୍କୁଲ ଷ୍ଟୁଡେଣ୍ଟ କହିଲି, କି ଅଫିସର ପିଅନ୍ କଥା କହିଲି। ଏଗୁଡ଼ାକ ସବୁ ଫର୍ମାଲ୍ ସିଚୁଏସନ୍। ଏବଂ ଭଏସ୍ କ୍ଷେତ୍ରରେ ସ୍ପିକ୍ ବ୍ୟବହାର କରୁଛନ୍ତି, ଲାଙ୍ଗୁଏଜ୍ କ୍ଷେତ୍ରରେ ସ୍ପିକ୍ ଆମେ ବ୍ୟବହାର କରୁଛନ୍ତି। କମ୍ୟୁନିକେଟିଭ୍ ଭର୍ବ ଟକ୍। ଟକ୍ ସହିତ ଆମେ ଟୁ, ୱିଥ୍ ପ୍ରିପୋଜିସନ୍ ଲଗେଇ ପାରିବା। ଆଚ୍ଛା, ଏଟା କେଉଁଠି ଲାଗିବ? Two or more people when exchanging or sharing information. It is used for sharing information or exchanging information in between two or more people. ଏକରୁ ଏକାଧିକ ଲୋକଙ୍କ ଭିତରେ ଯେଉଁଠି ଇନଫର୍ମେସନ୍ ସେୟାରିଂ ହେଉଛି, ସେଇ ଜାଗାରେ କି ଲାଗିବ। ଆ ପୂର୍ବରୁ ଆମେ ସ୍ପିକ୍ କହୁଥିଲେ। ସ୍ପିକ୍ ଥିଲା ୱାନ୍ ୱେ କମ୍ୟୁନିକେସନ୍, କିନ୍ତୁ it is not one way communication, it is the information sharing in between people, among people. ଲୋକମାନଙ୍କ ଭିତରେ ସେୟାରିଂ ହେବ ପରସ୍ପର। We talk to each other in the meeting. We talk to each other in the meeting. ମିଟିଂରେ ଆମେ ପରସ୍ପର କଥା ହେଲୁ। Not in direct and indirect speech. Indirect, direct speech କିମ୍ବା ଇନଡାଇରେକ୍ଟ ସ୍ପିଚ୍ ବ୍ୟବହାର ବେଳେ ଆମେ ସାଧାରଣତଃ ଟକ୍ କ୍ରିୟା ବ୍ୟବହାର କରୁନା। ଆଚ୍ଛା, we talked about our new project means we talked about our new project. ସେମିତି India is ready to talk with Pak, to talk with Pak. He talked with me. ତେଣୁ ଆମେ ଜାଣିଲେ ଟକ୍ ପାଖରେ ପ୍ରିପୋଜିସନ୍ ଟୁ ଲାଗୁଛି, ପ୍ରିପୋଜିସନ୍ ୱିଥ୍ ଲାଗୁଛି ଏବଂ two or more people ଭିତରେ ଇନଫର୍ମେସନ୍ ଏକ୍ସଚେଞ୍ଜ ହେଲା ବେଳେ ଏ ଟକ୍, ଏ ଯେଉଁ ଟକ୍ ଆମର କମ୍ୟୁନିକେଟିଭ୍ ଭର୍ବ ଲାଗୁଛି। If you like the video, you share, because it is COVID period, all the students are staying at home. ସବୁ ପିଲାମାନେ ଏବେ ଘରେ ରହୁଛନ୍ତି। ତେଣୁ ନିଜର ନିକଟ ସମ୍ପର୍କୀୟ ଭାଇ ଭଉଣୀ ଯଦି ତୁମମାନଙ୍କ ଭିତରେ କିଏ ଅଛି, ନିଜ ନିଜ ଭିତରେ ସେୟାର କର ଏବଂ ଆମ ସହିତ ଲିଙ୍କରେ ରୁହ, ସବସ୍କ୍ରାଇବ୍ କର, କାରଣ ପରବର୍ତ୍ତୀ ନାଇନ୍ଥ କ୍ଲାସ୍ର ନ୍ୟୁ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ଇନଫର୍ମେସନ୍ ତୁମେ ସେୟାର ମାଧ୍ୟମରେ, ସବସ୍କ୍ରାଇବ୍ ମାଧ୍ୟମରେ ପାଇଯିବ।